ଢେଙ୍କାନାଳ ସହରର ସ୍ଥାନୀୟ ମୀନା ବଜାର ଗାନ୍ଧୀ ମନ୍ଦିର ରୋଡଠାରେ ଅବସ୍ଥିତ ବାଣୀବିହାର କମ୍ପୁଟର ସେଣ୍ଟର ପକ୍ଷରୁ ଏକ କମ୍ପୁଟର ଶିକ୍ଷା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ବିଭାଗର ଅବସରପ୍ରାପ୍ତ ଅତିରିକ୍ତ ଶାସନ ସଚିବ ବିଶ୍ୱନାଥ ବେହେରା ଯୋଗଦେଇ ଆଧୁନିକ ଯୁଗରେ ପ୍ରତ୍ୟେକ କ୍ଷେତ୍ରରେ କମ୍ପ୍ୟୁଟରର ଉପଯୋଗିତା ଓ ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିବା ସହିତ ପ୍ରଚଳିତ ସ୍କୁଲ କଲେଜ ଶିକ୍ଷା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପ୍ରତି କମ୍ପ୍ୟୁଟରର ପ୍ରଶିକ୍ଷଣ ଅପରିହାର୍ଯ୍ୟ ବୋଲି ବୁଝାଇଥିଲେ। ସମ୍ମାନୀୟ ଅତିଥି ଭାବେ ଭାରତ ସରକାରଙ୍କ ସଂସ୍ଥା ନେହେରୁ ଯୁବ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶୋକ କୁମାର ଦାସ ଯୋଗଦେଇ ବ୍ୟବହାରିକ ଜୀବନରେ କମ୍ପ୍ୟୁଟର ଶିକ୍ଷାର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶଶାଙ୍କ ଶେଖର ମହାପାତ୍ର ଯୋଗଦେଇ କମ୍ପ୍ୟୁଟର ପ୍ରଶିକ୍ଷଣ ନିମିତ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସଂସ୍ଥାର ନିର୍ଦ୍ଦେଶକ ସୈୟଦ ସଫିର ଅଲ୍ଲୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ବିଶ୍ୱଜିତ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ମୁଖ୍ୟ ପ୍ରଶିକ୍ଷିକା ବିଷ୍ଣୁପ୍ରିୟା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସମସ୍ତଙ୍କ କାର୍ଯ୍ୟକ୍ରମକୁ ଅବିନାଶ ଦାସ, ରାଜେନ୍ଦ୍ର ଦେବତା ଏବଂ ସୈୟଦ ଅଶଫାକ ଅଲ୍ଲୀ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ନିକିତା ମହାରଣା। ଆଉ ବାସ୍ତବରେ ମୁଁ ବହୁତ ଖୁସି ଅଛି, ଏଇ ସାର୍ଟିଫିକେଟ୍ ପାଇକି ନିଜକୁ ଧନ୍ୟ ମନେ କରୁଛି। ଆଉ ବାସ୍ତବରେ ମୁଁ ଏଠି କହିବାକୁ ଚାହିଁବି ଯେ ଅନୁଷ୍ଠାନରେ ମୁଁ ଶିକ୍ଷା ଲାଭ କରିକି ଅତ୍ୟନ୍ତ ଖୁସି ଅଛି, କାରଣ ଏଠାରେ ସାର୍ ମ୍ୟାଡ଼ାମ୍ ଯେଉଁ ଦୁଇ ଜଣ ଯାକ ଅଛନ୍ତି, ପୁରା ଆମକୁ ସାଙ୍ଗ ଭଳିଆ, ନିଜର ବନ୍ଧୁ ଭଳିଆ ଭାବିକି ଆମ ସମସ୍ତ ଡାଉଟ୍ କ୍ଲିୟର କରିଛନ୍ତି। ଆମ ସମସ୍ତଙ୍କ ଫଣ୍ଡାମେଣ୍ଟାଲ ବହୁତ ଭଲସେ ଆମେ କ୍ଲିୟର ହେଇଛୁ। ବହୁତ ଖୁସି ଅଛି ସାର୍ଟିଫିକେଟ୍ ପାଇକି ମୁଁ, ଆଉ କମ୍ପ୍ଲିଟଲି ସାଟିସ୍ଫାଇଡ୍ ମୁଁ କୋର୍ସକୁ ନେଇକି।
ବିଶ୍ୱନାଥ ବେହେରା, ଅବସରପ୍ରାପ୍ତ ଜଣେ ଅଧିକାରୀ ପ୍ରଶାସନିକ। ତ ଢେଙ୍କାନାଳରେ ଯେଉଁ ବାଣୀବିହାର କମ୍ପ୍ୟୁଟର ସେଣ୍ଟର ଅଛି, ସେଠି ପିଲାମାନଙ୍କର ଯେଉଁ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ, ଯେଉଁ PGDCA ପିଲାମାନଙ୍କୁ ଆଜି ସାର୍ଟିଫିକେଟ୍ ପ୍ରଦାନ କରାଗଲା ଏବଂ ସେମାନଙ୍କର ଉନ୍ନତି ପାଇଁ ସେମାନେ କମ୍ପ୍ୟୁଟର ଶିକ୍ଷା କାହିଁକି, ପ୍ରଶିକ୍ଷଣର ଆବଶ୍ୟକତା କାହିଁକି ରହିଛି, ସେ ବିଷୟରେ ମଧ୍ୟ ଆଜି ଗୋଟେ ଆଲୋଚନା ଚକ୍ର କରାଗଲା। ପିଲାମାନଙ୍କ ଉପରେ ଆଧାରିତ ଯେଉଁ କମ୍ପ୍ୟୁଟର ଏଜୁକେସନ୍ ରହିଛି ଏବଂ ସମାଜକୁ ମେସେଜ କେମିତି ଯିବ, ସମାଜ ଜାଣିବ ଯେ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା କେତେ ଦୂର ବର୍ତ୍ତମାନ ଆମ ପାଇଁ ଆବଶ୍ୟକ ପଡ଼ିଛି। ସରକାରୀ କ୍ଷେତ୍ରରେ ହେଉ, ବେସରକାରୀ କ୍ଷେତ୍ରରେ ହେଉ, କମ୍ପ୍ୟୁଟର ଆମ ପାଇଁ ନିହାତି ଆବଶ୍ୟକ।
ମୁଁ ସୈୟଦ ସଫିର ଅଲି, ଏଇ ବାଣୀବିହାର କମ୍ପ୍ୟୁଟର ସେଣ୍ଟରର ନିର୍ଦ୍ଦେଶକ। ମୁଁ ଆମ ଇନଷ୍ଟିଚ୍ୟୁଟ୍ର ପରିଚୟ ଦେବାକୁ ଚାହିଁବି ଯେ 2004 ମସିହାରେ ଏହି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ଟି ଆରମ୍ଭ ହେଇଛି। ଏହା ପୂର୍ବରୁ ଆମର ଗୋଟେ ଟାଇପ୍ ସର୍ଟ ହ୍ୟାଣ୍ଡ ଟ୍ରେନିଂ ଚାଲୁଥିଲା 1988ରୁ, ଆଉ 2004ରୁ ଏହା କମ୍ପ୍ୟୁଟର ଟ୍ରେନିଂ ଭାବରେ ଚାଲିଛି ବାଣୀବିହାର କମ୍ପ୍ୟୁଟର ସେଣ୍ଟର ନାଁରେ। ଆଉ ଏହାକୁ ଉଦ୍ଘାଟନ କରିବା ବେଳେ ବି ବହୁତ ଉତ୍ସାହର ସହିତ ଆସିଥିଲେ ଆମର ତତ୍କାଳୀନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସୁନୀଲ ଶର୍ମା ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଠାକୁର ମୋହନ। ଏମାନେ ଆସିକି ଉଦ୍ଘାଟନ କରିକି ବହୁତ ଉତ୍ସାହିତ କରିଥିଲେ ଏବଂ ସେମାନଙ୍କର ଉତ୍ସାହରେ ଆଜି ଢେଙ୍କାନାଳ ସହରରେ କେବଳ ନୁହେଁ, ସାରା ଜିଲ୍ଲାରେ ଏହି କମ୍ପ୍ୟୁଟର ସେଣ୍ଟରଟି ବର୍ତ୍ତମାନ ପରିଚିତ। ବିଭିନ୍ନ ସ୍ଥାନରୁ ପିଲାମାନେ ଆସିକି ଟ୍ରେନିଂ ନେଇକି ବିଭିନ୍ନ ଜାଗାରେ ସଫଳତା ହାସଲ କରିଛନ୍ତି। ପ୍ରାୟ ପ୍ରତ୍ୟେକ କାର୍ଯ୍ୟାଳୟରେ ଆମର ପିଲାମାନେ, ପାସ୍ ଆଉଟ୍ ପିଲାମାନେ ଚାକିରି ପାଇଛନ୍ତି। ଏବେ ଏଇ ବର୍ଷ ଯେହେତୁ କୋଭିଡ଼ ଚାଲିଥିଲା ଗଲା ବର୍ଷ, ତେଣୁ କମ୍, ତଥାପି 70 ପିଲା ଆମର ଟ୍ରେନିଂ ନେଇଥିଲେ ଗଲା ବର୍ଷ। ଏ ବର୍ଷ ମଧ୍ୟ ଆମର ଟାର୍ଗେଟ୍ ଯେଉଁ ରହିଛି, 100 ପାଖାପାଖି ପିଲା ଆଡ଼ମିସନ୍ ନେଇସାରିଲେଣି ଏବଂ ତାଙ୍କର ଆସନ୍ତା କାଲିଠୁ ଆମର ଶିକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ।